ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିବା ସହ ଭାଇ ଭଉଣୀକୁ ସୁଖ ଦୁଃଖରେ ସାଥୀ ହୋଇଥାଏ। ଏହି ରକ୍ଷାବନ୍ଧନ ପାଇଁ ଏକ ନିଆରା ପ୍ରୟାସ କରିଛି ଏକ ସଂଗଠନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏକ ପ୍ରୟାସ କରିଥିଲେ ଏହି ସଂଗଠନ। ଉଦଳା ସେବା ସଂଗଠନ ସଦସ୍ୟମାନେ ରାକ୍ଷୀ ଏବଂ ମିଠା ନେଇ ପହଞ୍ଚିଥିଲେ ଉକ୍ତ ବିଦ୍ୟାଳୟରେ। ବିଦ୍ୟାଳୟରେ 60ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିପରି ରାକ୍ଷୀ ଉତ୍ସବ ପାଳନ କରିବେ, ସେଥିପାଇଁ ସଂଗଠନ ସଦସ୍ୟମାନଙ୍କ ମନରେ ଯେତିକି ଆଗ୍ରହ ସେତିକି ବ୍ୟାକୁଳ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ବନମାଳୀ ବାରିକ ଏବଂ ଉଦଳା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଇଥିବା ବେଳେ ଭିନ୍ନକ୍ଷମ କୁନି କୁନି ପିଲାମାନଙ୍କ ସହ ମିଶି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ବେଶ୍ ଖୁସି ବାଣ୍ଟିବା ସହ ତାଙ୍କ ସହ ସବୁବେଳେ ରହିଥିବା କଥା କହିଛନ୍ତି।
ଭଗବାନଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ, କେହି ଭିନ୍ନକ୍ଷମ ନୁହନ୍ତି। ଭଗବାନ ଆମକୁ ମଣିଷ ରୂପରେ ପୃଥିବୀରେ ଜନ୍ମ ଦେଇଛନ୍ତି। ତ ଆମେ ତାଙ୍କୁ ଭିନ୍ନକ୍ଷମ ଯଦିଓ କହୁଛୁ, କିନ୍ତୁ ସେମାନେ ବି ଭଗବାନଙ୍କର ସନ୍ତାନ। ତ ଆମେ ତାଙ୍କୁ ସମାନ ମଣିଷ ଭଳି ଆମେ ଭାବିବା ଦରକାର ଏବଂ ତାଙ୍କୁ ସମାଜରେ ଆଗ ସ୍ରୋତକୁ ଆଣିବା ପାଇଁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମ ଯଥା ସମ୍ଭବ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର। ତ ଆଜି ପବିତ୍ର ରକ୍ଷାବନ୍ଧନରେ ସେମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏବଂ ତାଙ୍କର କିଛି ଭାବନାକୁ ଆମେ ଖୁସି ଦେବା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ତ ଆଜିର ରକ୍ଷାବନ୍ଧନରେ ମୋର ଇଏ ରହିବ, ଆଶା ରହିବ, ଭରସା ରହିବ ଯେ ଆମେ ସମାଜରେ ଯେଉଁ ରକ୍ଷାବନ୍ଧନର ମୁଖ୍ୟ ଉଦ୍ଦେଶ୍ୟ ଯେ ନାରୀମାନଙ୍କର ସୁରକ୍ଷା, ଭଉଣୀମାନଙ୍କର ସୁରକ୍ଷାକୁ ଦୃଷ୍ଟି ଆମେ କେମିତି ଦେଇପାରିବା, ସେମାନଙ୍କ ମୁହଁରେ ଟିକେ ଖୁସି ଆମେ ଦେଇପାରିବା। ତ ଏଇ ପ୍ରକାର ପ୍ରତିଜ୍ଞା ଆମେ ଶପଥ ଆଜି ନେବା ଦରକାର। ଏବଂ ଆଜିର ଯେଉଁ ଭିନ୍ନକ୍ଷମ ସ୍କୁଲରେ ଯେଉଁ ପ୍ରୋଗ୍ରାମ ଆୟୋଜନ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ମୁଁ ଆଶା କରୁଛି ମୋର ଦ୍ୱାରା ଯାହା ଯଥା ସମ୍ଭବ ସହଯୋଗ ହେଇପାରିବ, ସାହାଯ୍ୟର ହାତ ମୁଁ ସବୁବେଳେ ମୋର ଏଇ ଭାଇ ଭଉଣୀମାନଙ୍କୁ ମୁଁ ବଢ଼େଇବି।
ନମସ୍କାର, ହାପି ରକ୍ଷାବନ୍ଧନ ସମସ୍ତଙ୍କୁ। ଆଜି ପିଲାମାନଙ୍କ ସହ ଆମେ ବି ବହୁତ ଖୁସି ଅଛୁ, କାହିଁକି ନା ଆଜି ଉଦଳା ସେବା ତରଫରୁ ଯୋଉ ନିଆରା ପ୍ରୟାସ କରିଛନ୍ତି ଆମ ପବିତ୍ର ରକ୍ଷାବନ୍ଧନରେ, ଆଜି ସବୁ ପିଲା ଭାଇ ଆଉ ଭଉଣୀ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଅନୁଭବ କରିପାରିଛନ୍ତି। ଆଉ ଏତେ ଭାଇ ପାଇ ପିଲାମାନେ ଆମର ବହୁତ ଖୁସି ଅଛନ୍ତି। ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ ଉଦଳାର ଆଇଆଇସି ସାର୍ ଆଉ ସମସ୍ତ ଉଦଳା ଦଳର କର୍ମଚାରୀଙ୍କୁ, ଯିଏକି ନିଜର ମୂଲ୍ୟବାନ ସମୟକୁ ଆମ ବିଦ୍ୟାଳୟ ସହିତ ଅତି ସୁନ୍ଦର ଭାବରେ ଅତିବାହିତ କରିଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ସେବା ଦଳର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା। ଆଜି ଯେଉଁଭଳି ଭାବରେ ଦିବ୍ୟାଙ୍ଗ ପିଲା ମାନଙ୍କ ମନରେ, ତାଙ୍କ ହୃଦୟରେ ଗୋଟେ ଖୁସି ବାଣ୍ଟି ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ସେମାନେ ସମସ୍ତେ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଇପାରିଛି। ଏବଂ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ପ୍ରଭୁ ବଡ଼ ଠାକୁରଙ୍କର ଆଜି ଜନ୍ମଦିନ, ବଳଦେବଙ୍କର ଆଜି ଜନ୍ମଦିନ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାକୁ ଯେଭଳି ଭାବରେ ନିଜ ପାଖରେ ବାନ୍ଧି ରଖିଛନ୍ତି, ମୁଁ ଆଶା ରଖିବି ଯେ ସାରା ଭାରତ ବର୍ଷରେ, ସାରା ପୃଥିବୀରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିଜର ଭଉଣୀକୁ ବା ଝିଅଟିକୁ ନିଜର ଭଉଣୀ ଭାବରେ ଭାବି ତାକୁ ସଦାସର୍ବଦା ଆମେ ଯଦି ତାକୁ ଖୁସିରେ ରଖିପାରିବା ବା ତାଙ୍କୁ ସୁରକ୍ଷା ଯୋଗାଇ ଦେବା, ଯଦି କୌଣସି ଏକ ଅସୁବିଧାରେ ପଡ଼ିଥିବ ଭଉଣୀଟିକୁ, ଆମେ ସଦାସର୍ବଦା ତାକୁ ସହଯୋଗର ହାତ ବଢ଼ାଇବା, ତାର ସୁରକ୍ଷା ବାଣ୍ଟିବା, ତେବେ ସମାଜରେ ନିଶ୍ଚିତ ଭାବରେ ଭଉଣୀଟି ଆଗକୁ ବଢ଼ିପାରିବ। ଆଜି ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଆନନ୍ଦ ଦେଇଛି, ହୁଏତ ଅନ୍ୟ କୌଣସି ଜାଗାରେ ଏଇଟା ଆମେ ଆଜି ପାଇପାରିନଥାନ୍ତୁ। ତେଣୁ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏଇ ଯେଉଁ ଦିବ୍ୟାଙ୍ଗ ବାଳକ ବାଳିକାମାନେ ଅଛନ୍ତି ବା ସାନ ଭଉଣୀ ଭାଇମାନେ ଅଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭଗବାନଙ୍କ ନିକଟରେ ଅଳି କରିବି, ସେମାନଙ୍କୁ ପୁଣି ତାଙ୍କ ମୁଖ୍ୟ ସ୍ରୋତକୁ ଫେରାଇ ଆଣନ୍ତୁ, ସେ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ଆଗକୁ ବଢ଼ନ୍ତୁ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।